କ'ଣ ସିଲେକ୍ଟରଙ୍କ ପାଇଁ ଟେନସନ୍ ବଢ଼ାଇ ଦେଲେଣି କେଏଲ୍ ରାହୁଲ୍? 2027 ଟିମ୍ ଇଣ୍ଡିଆ ବିଶ୍ୱକପ୍ ଟିମ୍ରେ କ'ଣ ରାହୁଲଙ୍କର ସ୍ଥାନ ପକ୍କା? ଏକଥା ଆମେ କହୁନୁ, ରାହୁଲଙ୍କ ବ୍ୟାଟ୍ରୁ ହେଉଥିବା ରନ୍ ବର୍ଷା ଏହି ଚର୍ଚ୍ଚାକୁ ବଢ଼ାଇଛି। ଛକା ଚୌକାର ବର୍ଷା ଭିତରେ ରେକର୍ଡ ବ୍ରେକର ବନାଇ ସାରିଛନ୍ତି ରାହୁଲ୍। ଗୋଟିଏ କି ଦୁଇଟି ନୁହେଁ, ଅନେକ ରେକର୍ଡ ବ୍ରେକ୍ କରିସାରିଲେଣି ଦିଲ୍ଲୀର ଏହି ଦୁର୍ଦ୍ଧଶ ବ୍ୟାଟର। ଦୁର୍ଦ୍ଧଶ ଏଥିପାଇଁ କୁହାଯାଉଛି, କାରଣ ପ୍ରଥମ ଭାରତୀୟ ବ୍ୟାଟର ଭାବେ 150 ରନ୍ ଅତିକ୍ରମ କରିଛନ୍ତି ରାହୁଲ୍। ଆଇପିଏଲ୍ ଇତିହାସରେ କୌଣସି ଭାରତୀୟ ବ୍ୟାଟରଙ୍କ ଦ୍ୱାରା ଏହା ସର୍ବୋଚ୍ଚ ବ୍ୟକ୍ତିଗତ ସ୍କୋର। ବର୍ତ୍ତମାନ ସୁଦ୍ଧା ନଅଟି ମ୍ୟାଚ୍ରୁ 433 ରନ୍ ସଂଗ୍ରହ କରି ରନ୍ ସଂଗ୍ରହକାରୀ ତାଲିକାର ଶୀର୍ଷରେ ରାହୁଲ୍। ଅର୍ଥାତ୍ ଅରେଞ୍ଜ କ୍ୟାପ୍ ଏବେ ରାହୁଲଙ୍କ ମୁଣ୍ଡରେ। ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ମାତ୍ର 47ଟି ବଲ୍ରୁ ଶତକ ହାସଲ କରି ବୀରେନ୍ଦ୍ର ସେହବାଗ ଏବଂ କ୍ୱିଣ୍ଟନ ଡିକଙ୍କର ରେକର୍ଡ ଭାଙ୍ଗି ସେ ଫ୍ରାଞ୍ଚାଇଜ୍ର ସବୁଠୁ ଦ୍ରୁତ ଶତକଧାରୀ ହୋଇଛନ୍ତି। ଏହା ସହିତ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସବୁଠାରୁ ଅଧିକ ଆଠଟି ଅର୍ଦ୍ଧଶତକ, ଅର୍ଥାତ୍ 50+ ସ୍କୋର କରି ବିରାଟ କୋହଲି ଏବଂ ଶିଖର ଧାୱନଙ୍କୁ ପଛରେ ପକାଇଛନ୍ତି ରାହୁଲ୍। ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ କରିବା ତାଲିକାରେ ମହେନ୍ଦ୍ର ସିଂ ଧୋନିଙ୍କୁ ଅତିକ୍ରମ କରି ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି ରାହୁଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ନଅଟି ମ୍ୟାଚ୍ରୁ ରାହୁଲଙ୍କ ବ୍ୟାଟ୍ରୁ ତିନିଟି ଅର୍ଦ୍ଧଶତକ ଏବଂ 152 ରନ୍ର ଏକ ଦମଦାର ଶତକୀୟ ଇନିଂସ ଆସି ସାରିଲାଣି। ତେଣୁ ଟିମ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ସମୟରେ କିଏ ସବୁଠୁ ବେଷ୍ଟ ୱିକେଟ୍ କିପର ବ୍ୟାଟର? ରିଷଭ ପନ୍ତ, ସଞ୍ଜୁ ସାମସନ, ଧ୍ରୁବ ଜୁରେଲ ନା ଜିତେଶ ଶର୍ମା ନା କେଏଲ୍ ରାହୁଲ୍? ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ।